ବରଗଡ଼ରେ କୋଲକାତା ପୋଲିସ ବରଗଡ଼ ସୁନା ଗହଣା ବ୍ୟବସାୟୀ ହେମନ୍ତ ବର୍ମାଙ୍କୁ କୋଲକାତା ପୋଲିସ ଉଠାଇ ନେଇଥିବା ଜଣାପଡ଼ିଛି। କୋଲକାତା ପୋଲିସ ତରଫରୁ ମିଳିଥିବା ସୂଚନା ଅନୁଯାୟୀ ଡାୱର ଜୁଏଲର୍ସ ହେମନ୍ତ ବର୍ମା କୋଲକାତାରୁ ସୁନା ଆଣି ଟଙ୍କା ଦେଇନଥିବା ସୂଚନା ରହିଛି, ଯେଉଁଥିପାଇଁ ତାଙ୍କ ନାଁରେ କୋଲକାତା ଥାନାରେ ମାମଲା ରୁଜୁ ହୋଇଛି। କୋଲକାତା ପୋଲିସ ବରଗଡ଼ରେ ପହଞ୍ଚି ସୁନା ଦୋକାନୀଙ୍କୁ ଉଠାଇ ନେଇଥିବା ସୂଚନା। ସୁନା ଆଣି ପଇସା ଦେଇନଥିବା ଅଭିଯୋଗ ହୋଇଛି। ହେମନ୍ତ ବର୍ମାଙ୍କୁ ଉଠାଇ ନେଇଛି କୋଲକାତା ପୋଲିସ। ତେବେ ସୁନା କୋଲକାତାରୁ ଆଣିଥିଲେ, କିନ୍ତୁ ଟଙ୍କା ଦେଇନଥିଲେ, ଯେଉଁଥିପାଇଁ କି କୋଲକାତା ଥାନାରେ ଏକ ମାମଲା ରୁଜୁ ହୋଇଥିଲା, ଯେଉଁଥିରେ କି ବରଗଡ଼ରେ କୋଲକାତା ପୋଲିସ ପହଞ୍ଚି ଉଠାଇ ନେଇଛି ସୁନା ବ୍ୟବସାୟୀ ହେମନ୍ତ ବର୍ମାଙ୍କୁ। ସୁନା ଗହଣା ବ୍ୟବସାୟୀ ହେମନ୍ତ ବର୍ମାଙ୍କୁ ବରଗଡ଼ରୁ ଉଠାଇ ନେଲା କୋଲକାତା ପୋଲିସ। କୋଲକାତାରୁ ସୁନା କିଣି ପଇସା ଦେଇନଥିଲେ, ଯାହାଫଳରେ କି ତାଙ୍କ ନାଁରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ବରଗଡ଼ରେ ପହଞ୍ଚିଥିଲା କୋଲକାତା ପୋଲିସ ଏବଂ ସୁନା ବ୍ୟବସାୟୀଙ୍କୁ ଉଠାଇ ନେଇଛି ହେମନ୍ତ ବର୍ମାଙ୍କୁ। ହିମାଂଶୁ ନନ୍ଦ ବରଗଡ଼ ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ହିମାଂଶୁ, କ'ଣ ସୂଚନା ରହୁଛି? ସୁନା ବ୍ୟବସାୟୀଙ୍କୁ କୋଲକାତା ପୋଲିସ ବରଗଡ଼ରୁ ଉଠାଇ ନେଇଛି, କ'ଣ ତାଙ୍କ ନାଁରେ ଅଭିଯୋଗ ରହିଥିଲା, କ'ଣ ପୁରା ଘଟଣା?
ନିହାତି ଭାବେ ଯଦି କହିବା, ବରଗଡ଼ର କି ଗୋଟେ ସୁନା ଦୋକାନୀ ଯିଏକି ହେମନ୍ତ ବର୍ମା ଯିଏ ରହିଛନ୍ତି, ଯାହାକି ଡାୱର ଜୁଏଲର୍ସର, ଏବଂ ତାଙ୍କୁ ମାନେ କୋଲକାତା ପୋଲିସ ଆସିଛି ଏବଂ ବରଗଡ଼ ପୋଲିସର ସହାୟତାରେ ତାକୁ ଉଠାଇ ନେଇଥିବା ବୋଲି ଗୋଟେ ଘଟଣା ଯାହାକି ଚାଞ୍ଚଲ୍ୟ ସୃଷ୍ଟି କରିଛି ବର୍ତ୍ତମାନ ସମୟରେ। ଏବଂ ଯାହାକି ସୂଚନା ରହୁଛି, ପ୍ରାଥମିକ ସୂଚନା ଯେ କିଛି ସୁନା ସେଠାରୁ ଆଣିଥିଲେ ସେ ଏବଂ ତା ବଦଳରେ ଟଙ୍କା ପଇଠ କରିନଥିବା ଗୋଟେ ଅଭିଯୋଗ ହୋଇଥିଲା ଏବଂ ତାକୁ କେନ୍ଦ୍ର କରିକି ଯାହାକି କୋଲକାତାରେ ଗୋଟେ ମାମଲା ରୁଜୁ ହେଇଥିଲା ଏବଂ ସେଇ ଘଟଣାକୁ କେନ୍ଦ୍ର କରି କୋଲକାତା ପୋଲିସ ଆସିଥିଲା ଏବଂ କୋଲକାତା ପୋଲିସ ତାଙ୍କୁ ଉଠାଇ ନେଇଥିବା ଭଳି ଘଟଣା ଯାହାକି ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆଉ ଏଇ ଭିତରେ ଆଉ କିଛି ରହିଛି କି, ସେ ବିଷୟରେ ମଧ୍ୟ ତଦନ୍ତ ଚାଲିଥିବା ଯାହା ବର୍ତ୍ତମାନ ସମୟରେ ବିଶେଷ ସୂଚନା ରହିଛି। ଶକ୍ତି।
ହିମାଂଶୁ, କେତେ ସୁନା ଆଣିଥିଲେ, କେତେ ଟଙ୍କା ଦେବାକୁ ଥିଲା, ସେ ସମ୍ପର୍କରେ କିଛି ସୂଚନା ରହୁଛି କି?
ନିହାତି ଭାବେ ସେ ସମ୍ପର୍କରେ ମଧ୍ୟ ଆମେ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରିଥିଲୁ, ମାତ୍ର ଏ ପର୍ଯ୍ୟନ୍ତ କୌଣସି ସଠିକ ତଥ୍ୟ ପୋଲିସ ପକ୍ଷରୁ ମଧ୍ୟ ମିଳିପାରି ନାହିଁ। କିନ୍ତୁ ତାକୁ ନେଇକି ମଧ୍ୟ ତଦନ୍ତ ଚାଲିଛି, ଆହୁରି ଅନୁଧ୍ୟାନ କରୁଛି ପୋଲିସ ଯେ କେତେ ଟଙ୍କାର କାରବାର ହେଇଥିଲା, ନା ଆଗରୁ ମଧ୍ୟ ସେଇ ପ୍ରକାର କାରବାର ହେଇଥିଲା, ନା ଏହା ପ୍ରଥମ ଥର ପରି ଏଇ ଘଟଣାଟି ଘଟିଛି। କାରଣ ଯଦି କହିବା, କୋଲକାତା ସହିତ ଏ ବ୍ୟବସାୟ କେତେ ଦିନର ଚାଲିଥିଲା ଏବଂ ଯଦି ଚାଲିଥିଲା ଏବଂ ଆଣିକି ସେ ଯଦି ଟଙ୍କା ପଇଠ ନ କରିବା ପଛରେ କାରଣ କଣ ରହିଛି ଏବଂ କଣ ସବୁ ବିଷୟ ରହିଛି, ପ୍ରତ୍ୟେକ ଘଟଣାର ତଦନ୍ତ ଏବଂ ପର୍ଦ୍ଦା ପଛରୁ ମାନେ କଣ ରହିଛି ସେ ରହସ୍ୟକୁ ମଧ୍ୟ ପୋଲିସ ଉଠାଇବାକୁ ମଧ୍ୟ ଚେଷ୍ଟା କରୁଛି। ଏବଂ ଏଇ ଟଙ୍କା ଲେଣଦେଣ କାରବାର ବା ଯୋଉଟା କି ସୁନା ଆଣିକି ଟଙ୍କା ନ ଦେବା କାରବାରକୁ ନେଇକି ପୋଲିସ ମଧ୍ୟ ତତ୍ପରତା ପ୍ରକାଶ କରି ପାଇଛି। ଏବଂ ଯଦି କହିବା, କୋଲକାତା ପୋଲିସ ଏହି ଘଟଣାକୁ କେନ୍ଦ୍ର କରି ବରଗଡ଼କୁ ଆସିଛି ଏବଂ ବରଗଡ଼ ପୋଲିସର ସହାୟତା ନେଇଛି ଏବଂ ଏହାପରେ ସିଧାସଳଖ ଭାବରେ କୋଲକାତାକୁ ଉଠାଇ ନେଇଥିବା ଘଟଣା ବର୍ତ୍ତମାନ ଯାହାକି ବରଗଡ଼ର ଗୋଟେ ଖବର ଶିରୋନାମା ପାଲଟିଛି।
ଓକେ, କୋଲକାତା ପୋଲିସ ବରଗଡ଼ରେ ପହଞ୍ଚିଛି ଏବଂ ଜଣେ ବ୍ୟବସାୟୀ, ସୁନା ବ୍ୟବସାୟୀ ଯିଏକି ହେମନ୍ତ ବର୍ମା, ତାଙ୍କୁ ଉଠାଇ ନେଇଛି ପୋଲିସ, କୋଲକାତା ପୋଲିସ। ବହୁତ ବହୁତ ଧନ୍ୟବାଦ।